ଅବକାରୀ ବିଭାଗକୁ ସଫଳତା। ଖୋର୍ଧା ପୌର ପରିଷଦ ଅନ୍ତର୍ଗତ ମଠ ସାହି ଅଞ୍ଚଳରୁ ଜଣେ ଯୁବକଙ୍କ ଠାରୁ 120 ଗ୍ରାମ ବ୍ରାଉନସୁଗାର ସହ ନଗଦ 48,000 ଟଙ୍କା ଜବତ ହୋଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହେବ। ଘଟଣାରେ ଗିରଫ ହୋଇଥିବା ଯୁବକ ଧନେଶ୍ୱର ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ରହିଛନ୍ତି। ଲୋହିତ, କଣ ଅପଡେଟ୍ ରହିଛି ୟାକୁ ନେଇ?
ହଁ ପ୍ରିୟଙ୍କା, ଖୋର୍ଧା ଅଞ୍ଚଳରେ ଦିନକୁ ଦିନ ବ୍ରାଉନସୁଗାର ରାକେଟ ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ଆଜି ଚଢାଉ କରିଥିଲା ଖୋର୍ଧା ପୌର ପରିଷଦ ଅନ୍ତର୍ଗତ ମଠ ସାହିରେ ଏବଂ ଜଣେ ଯୁବକଙ୍କ ଠାରୁ 120 ଗ୍ରାମ ବ୍ରାଉନସୁଗାର ସହ ନଗଦ 48,000 ଟଙ୍କା ଜବତ କରିଥିଲା ଏବଂ ଯୁବକ ଜଣକୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛନ୍ତି। ଏବଂ ଖୋର୍ଧା ଅଞ୍ଚଳରେ ଏଇଭଳି ଯୋଉ ଜବତ କରାଯାଇଛି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅବକାରୀ ବିଭାଗର ଚଢାଉ ମଧ୍ୟ ଆଗକୁ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବେ ଲୋହିତ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଏଇ ଯୋଉ ବ୍ରାଉନସୁଗାର ଜବତ କରାଯାଇଛି, ଏଇ କାରବାର ସେ ବର୍ତ୍ତମାନ ସେ ନିଜେ କରିଛନ୍ତି କି ସେଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ରହିଛି, ସେମାନଙ୍କ ବିଷୟରେ କିଛି ପୋଲିସ କିଛି ସୂଚନା ଦେଇଛି କି ବର୍ତ୍ତମାନ?
ହଁ ପ୍ରିୟଙ୍କା, ଖୋର୍ଧା ଅଞ୍ଚଳରେ ଦିନକୁ ଦିନ ବ୍ରାଉନସୁଗାର କାରବାର ବୃଦ୍ଧି ପାଉଛି ଏବଂ ଏନେଇ ମଧ୍ୟ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଅବକାରୀ ବିଭାଗ ପକ୍ଷରୁ ଖୋର୍ଧା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ରେଡ୍ କରାଯାଉଛି ଏବଂ ଏ ରେଡ୍ ମଧ୍ୟ ଆଗକୁ ଜାରି ରହିବ। କିନ୍ତୁ ଏଇ ଯୋଉ ସମ୍ପୃକ୍ତ ଏଇ ଯୋଉ ଯୁବକ ଧନେଶ୍ୱର ପ୍ରଧାନ ଯୋଉ ଥିଲେ, ଏଇ ଯୋଉ 120 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି ଯାହାଙ୍କ ଠାରୁ, ତାଙ୍କ ସହିତ ଆଉ ଅନେକ ମାନେ ଅଛନ୍ତି କି ନାହିଁ ଏନେଇ ତଦନ୍ତ ଚାଲିଛି ଅବକାରୀ ବିଭାଗର। ଆଗାମୀ ଦିନରେ ମଧ୍ୟ ଚଢାଉ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତାଙ୍କୁ କିଛି ପଚରା ଉଚରା କରାଗଲାଣି କି ସେଇ ଯୁବକଙ୍କୁ?
ବିଷୟରେ ଧନେଶ୍ୱର ପ୍ରଧାନଙ୍କୁ ପଚରାଉଚରା କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆବଶ୍ୟକ ପଡ଼ିଲେ ତାଙ୍କୁ ଅବକାରୀ ବିଭାଗ ରିମାଣ୍ଡରେ ଆଣିବାର ଯାହା ପରାମର୍ଶ ଦଉଥିଲେ ଆମର ଖୋର୍ଦ୍ଧା ଅବକାରୀ ବିଭାଗର ଇନ୍ସପେକ୍ଟର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲୋହିତ ନାରାୟଣ ମହାପାତ୍ର, ଯିଏ ଆମ ଅଧିକ ସୂଚନା ଦଉଥିଲେ।